ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ରିଅଲ୍ ଲାଇଫ୍ ପାର୍ଟନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଅର୍ପିତା କର, ଯିଏକି ଏହି ସିରିଏଲରେ ପ୍ରିୟାଙ୍କର ମା ଗୀତା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଅର୍ପିତାଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ବୀରେନ୍ଦ୍ର ପାତ୍ର। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ମଧୁସ୍ମିତା ସେନାପତି, ଯିଏକି ଏହି ସିରିଏଲରେ ଅମୃତା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଅମୃତାଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ସୁଦର୍ଶନ। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ପଲ୍ଲବୀ, ଯିଏକି ପ୍ରିୟାଙ୍କର ବଡ଼ ଭଉଣୀ ଭୂମିକାରେ ନଜର ଆସୁଛନ୍ତି। ତେବେ ପଲ୍ଲବୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଦେବରାଜ, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଦେବରାଜଙ୍କର ୱାଇଫ୍, ଯାହାଙ୍କର ନାମ ହେଉଛି ମେଘନା ମିଶ୍ର। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଭବାନୀ, ଯିଏକି ବିଷ୍ଣୁଙ୍କର ମା ଭୂମିକାରେ ଚମତ୍କାର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏ ହେଉଛନ୍ତି ଭବାନୀଙ୍କର ସ୍ୱାମୀ, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଅମର ମହାପାତ୍ର, ଯିଏକି ଏହି ସିରିଏଲରେ ବିଷ୍ଣୁଙ୍କର ସାଙ୍ଗ ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଅମର ରିଅଲ ଲାଇଫରେ ମ୍ୟାରେଜ୍ କରିସାରିଛନ୍ତି ଏବଂ ଏ ହେଉଛନ୍ତି ଅମରଙ୍କର ୱାଇଫ୍, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ହିରୋ ବିଷ୍ଣୁ। ତେବେ ବିଷ୍ଣୁ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ଅଷ୍ଟମରେ ଆସୁଛନ୍ତି ସାହିଲ, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ଏହି ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ସାହିଲ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ନବମରେ ଆସୁଛନ୍ତି ରାଜେଶ୍ୱରୀ। ତେବେ ଆପଣମାନେ ତ ରାଜେଶ୍ୱରୀଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଏହି ସିରିଏଲ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ରାଜେଶ୍ୱରୀଙ୍କର ସ୍ୱାମୀ, ଯାହାଙ୍କର ନାମ ହେଉଛି ପ୍ରଜ୍ଞା। ତେବେ ଏହି ଲିଷ୍ଟର ଦଶମରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ହିରୋଇନ୍ ପ୍ରିୟା। ତେବେ ପ୍ରିୟାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ପ୍ରିୟା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।